ହାଇ ଗାଇସ୍, ହ୍ୟାଲୋ, ଜୟ ମା ସମଲେଇ, ଜୁହାର। ଚାଲନ୍ ଦେଖିଯିମା ଆଜି କଠଉମାଲ୍ ମାଁଙ୍କର୍ ପୂଜା। ଦେଖିବାର ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରବାର୍ ନାଇଁ ଭୁଲବେ। ତାର୍ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ଟେ ବି କରବେ, ଆପଣଙ୍କର ପାଖକେ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ମାନେ ପହଞ୍ଚି ପାରବା। ଚାଲୁନ୍ ଦେଖିଯିମା କଠଉମାଲ୍। ଆମେ ଏଇଟା ବାହାରି ଗଲୁନ ଘରୁ। ଦେଖୁନ୍, ଏଇଟା ରାସ୍ତାରେ ଅଛୁ ଆମେ। ହାଇ ଗାଇସ୍, ଆମେ ପହଞ୍ଚି ଗଲୁ କଠଉମାଲ୍। ଏଇଟା ଦେଖୁନ୍, କଠଉମାଲ୍ ମାଁଙ୍କର୍ ଯାତ୍ରାରେ କେତେ ଭିଡ଼। ଏଟା ଛୁଆମାନଙ୍କର ଖେଳଣା ମାନେ ବି ଆସିଛେ। ଇନା ମୀନା ବଜାର ବି ସବୁ ବସିଛେ। ଏଇଟା ଛୁଆମାନଙ୍କର ଡ୍ରାଇଭରଟା ଦେଖୁନ୍। ଚାଲୁନ୍ ଆର୍ ଆଗକେ ଦେଖମା। ଏଇଟା ଫେନ୍ସି ସାମାନ ବସିଛେ ଦେଖୁନ୍। ଆର୍ ଆଗକେ ବହୁତ କିଛି ଜିନିଷ ବସିଛେ। ଲୋକଟା ଭିଡ଼ ବନେଇ ଜମିଛନ୍। ବାକି ରାମ, ଲକ୍ଷ୍ମଣ, ହନୁମାନ ଏଟା ଷ୍ଟେଜ ଉପରକେ ଯାଉଛନ୍ ଦେଖୁନ୍। କଂସ ଷ୍ଟେଜ ପାଖକେ ଟିକେ ଯାଇକରି କଂସ ପ୍ରୋଗ୍ରାମ ଟିକେ ଦେଖିଦେମା ଚାଲୁନ୍।
ଏ ସମୟ ମୋର ନିଦ୍ରା ଭଙ୍ଗ କରିବାର
ହେ ବୀରଶ୍ରେଷ୍ଠ, ଲଙ୍କା କଟକେ ମହାସଙ୍କଟ ପଡ଼ିଛି।
ସଙ୍କଟ? କି ସଙ୍କଟ ମହାମନ୍ତ୍ରୀ?
କିଷ୍କିନ୍ଧାର ରାଜା ସୁଗ୍ରୀବ ସହିତ ରାମ ଲକ୍ଷ୍ମଣ ଆସିଛନ୍ତି ସୀତା ଉଦ୍ଧାର କରିବା ପାଇଁ।
ମହାମନ୍ତ୍ରୀ!
ମହାରାଜ।
କିଷ୍କିନ୍ଧାର ରାଜା ବାଲି ସହିତ ତ ଆମର ମିତ୍ରତା ସ୍ଥାପନ ଥିଲା।
ମହାରାଜ।
ପୁଣି ସୀତା ଏ ଲଙ୍କା କଟକ?
ହଁ ମହାରାଜ, ଆପଣଙ୍କ ଭ୍ରାତା ରାବଣ ରାମଙ୍କ ଘରଣୀ ସୀତାଙ୍କୁ ଚୋରାଇ ନେଇ ରଖିଛନ୍ତି ଅଶୋକ କାନନେ।
ଭ୍ରାତା ସୀତାଙ୍କୁ ହରଣ କରିଛନ୍ତି?
ହଁ ମହାରାଜ।
ସ୍ୱୟଂ ଜଗନ୍ନାଥଙ୍କୁ?
ମହାରାଜ।
ମହାମନ୍ତ୍ରୀ!
ମହାରାଜ।
ତାହେଲେ ଠିକ ଅଛି, ସମ୍ବାଦ ନେଇଯା, ସାକ୍ଷାତ କରିବି ମୁଁ ଭ୍ରାତା ଦଶା।
ସେନାପତି, ଚାଲ ସର୍ବେ ରାଜ ଦରବାର।
ସମ୍ବାଦ ମହାରାଜ।
ସୁସମ୍ବାଦ?
ହଁ ମହାରାଜ, ବୀର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହୋଇଛନ୍ତି ମହାରାଜ, ଆସିଛନ୍ତି ଆପଣଙ୍କ ସମ୍ମୁଖେ।
ତାହେଲେ ନିଶ୍ଚୟ ନିଶ୍ଚୟ ପ୍ରେରଣ କରିବି ମୋ ଭ୍ରାତା କୁମ୍ଭକର୍ଣ୍ଣ।
ପ୍ରଣାମ ଭ୍ରାତାଶ୍ରୀ।
ଯଶସ୍ୱୀ ହୁଅ।
ଭ୍ରାତାଶ୍ରୀ, ଏ ସମୟରେ ମୋର ନିଦ୍ରା ଭଙ୍ଗ କରିବାର କାରଣ?
ହଁ ଭ୍ରାତା କୁମ୍ଭକର୍ଣ୍ଣ, ନିଶ୍ଚୟ ନିଶ୍ଚୟ ଜଣାଇବି ତତେ କି କାର୍ଯ୍ୟ ତୋର ନିଦ୍ରା ଭଙ୍ଗ କରିଅଛି। ଭ୍ରାତାଶ୍ରୀ, ସ୍ୱର୍ଣ୍ଣାସନ ଅଳଙ୍କୃତ କରି ନିମନ୍ତ୍ରଣ କରିଅଛି ରାଜକୀୟ ଅତିଥିମାନଙ୍କୁ। ମହାମନ୍ତ୍ରୀ, ଗ୍ରାମ ପଞ୍ଚାୟତର ସରପଞ୍ଚ ରାୟକାନ୍ତ ବୁଡ଼େକ ତଥା ୱାର୍ଡ ମେମ୍ବର ସଭ୍ୟ ସମସ୍ତଙ୍କୁ ଉପସ୍ଥିତ କରା ମୋର ରାଜ ଦରବାର।
ମହାରାଜ, ଯଥାଜ୍ଞା ମହାରାଜ। ଦେବର ରାଜକୀୟ ଅତିଥିମାନଙ୍କୁ ରାଜ ଦରବାର।